ଚମତ୍କାରୀ ହରମୋନ୍ ଇଥ୍ରେଲ୍। ଇଥ୍ରେଲ୍ର କେମିକାଲ ନାଁ ବା ରାସାୟନିକ ନାମ ହେଉଛି ଇଥେଫୋନ୍। ଏହି ଇଥେଫୋନ୍ ହରମୋନ୍ ଏକ ସିଷ୍ଟମିକ୍ ବା ସର୍ବାଙ୍ଗଭେଦୀ ହରମୋନ୍। ଏହାକୁ ଯେତେବେଳେ ଆମେ ଫସଲରେ ସ୍ପ୍ରେ କରିବା, ଏ ଜୀବକୋଷ ମଧ୍ୟରେ ସିଧାସଳଖ ପ୍ରବେଶ କରିଥାଏ ଏବଂ ଏହାର କାମ ଦେଖାଇଥାଏ। ଏହି ଇଥ୍ରେଲ୍ ହରମୋନ୍ ଯେତେବେଳେ ଆମେ ଫସଲ ସ୍ପ୍ରେ କରିବା, ସେଥିରେ ଇଥାଇଲିନ୍ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହାଫଳରେ କି ଏହା ବିଭିନ୍ନ ପ୍ରକାର କାମ ଦେଖାଇଥାଏ। ଏହି ଇଥ୍ରେଲ୍ ହରମୋନ୍କୁ ଆମେ ନିର୍ଦ୍ଦିଷ୍ଟ ଫସଲରେ, ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ପରିମାଣ ଯଦି ଆମେ ସ୍ପ୍ରେ କରିବା, ଏ ବହୁତ ବଢ଼ିଆ କାମ ଦେଖାଇଥାଏ। ଯେପରିକି ଫଳ ଏକ ସହିତ ପାଚିବା, ତାର ଆକର୍ଷଣୀୟ ରଙ୍ଗ ସୃଷ୍ଟି କରିବା, ସେଥିପାଇଁ ଇଥ୍ରେଲ୍ ହରମୋନ୍କୁ ଆମେ ବ୍ୟବହାର କରିବା। ତା ଛଡ଼ା ଆମ୍ବ ଗଛରେ 2 ବର୍ଷ ଥରେ ଆମ୍ବ ଆସିବା ବନ୍ଦ ହୋଇଯାଇଥାଏ। ତେଣୁ ଯଦି ଆମେ ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିବା, ତାହେଲେ ଆମର ପ୍ରତିବର୍ଷ ଆମ୍ବ ଗଛରେ ଆମ୍ବ ଆସିଥାଏ। ଠିକ୍ ସେପରି କପା ଏବଂ ଆଖୁରେ ଅମଳ ବଢ଼େଇଥାଏ ଏବଂ ବିଭିନ୍ନ ପ୍ରକାର ଫସଲ, ଯେଉଁ ଫସଲରେ ମାଇ ଫୁଲର ସମସ୍ୟା ରହିଛି, ସେହି ଫସଲ ଯଦି ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିବା, ତାହେଲେ ମାଇ ଫୁଲ ସଂଖ୍ୟା ବଢ଼ିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଇଥ୍ରେଲ୍ ହରମୋନ୍କୁ ଆମେ କେଉଁ ଫସଲରେ ସ୍ପ୍ରେ କରିବା, କେତେ ପରିମାଣ ସ୍ପ୍ରେ କରିବା ଏବଂ ମାର୍କେଟରେ କେତେ ଦାମରେ ମିଳିଥାଏ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରୁଛନ୍ତି କି, କମେଣ୍ଟ ବକ୍ସରେ ଲେଖନ୍ତୁ। ଇଥେଫୋନ୍ 39% SL ଏହା ବିଭିନ୍ନ କମ୍ପାନୀର ବିଭିନ୍ନ ନାମରେ ମିଳିଥାଏ, ଯେପରିକି ବାୟର କମ୍ପାନୀର ଇଥ୍ରେଲ୍ ନାମରେ, ଆଡ଼ାମ କମ୍ପାନୀର ଆଡ଼ପନ୍ ନାଁରେ, HPM କମ୍ପାନୀର ହାଇଗ୍ରୋ ନାଁରେ, କ୍ରିଷ୍ଟାଲ କମ୍ପାନୀର EP50 ନାଁରେ, ଗ୍ରୀନ୍ ଇଣ୍ଡିଆ କମ୍ପାନୀର ଇଥିକାଲ ନାଁରେ ମିଳିଥାଏ। ତେଣୁ ଇଥ୍ରେଲ୍ ହରମୋନ୍କୁ ବିଭିନ୍ନ ପ୍ରକାର ଫସଲରେ ଆମେ ବିଭିନ୍ନ କାମ ପାଇଁ ବ୍ୟବହାର କରିପାରିବା। ଯେପରିକି ଫସଲର ଅମଳ ପରେ ଫଳ ଠିକ୍ ଭାବରେ ପାଚି ନଥାଏ, ତା ଫଳରେ ମାର୍କେଟରେ ଠିକ୍ ଭାବରେ ବିକ୍ରି ହୋଇପାରିନଥାଏ। ଆମେ ଅମଳ କରିଥିବା ଫସଲ ଯେପରିକି ଟମାଟୋ ହେଉ, ସପୁରୀ ହେଉ, ଆମ୍ବ ହେଉ, ଯଦି ଆମ ଠିକ୍ ସମୟରେ ଏବଂ ସବୁ ଏକ ସମୟରେ ପାଚିଯାଏ ଏବଂ ଆକର୍ଷଣୀୟ ରଙ୍ଗ ଆସେ, ତାହେଲେ ମାର୍କେଟରେ ବହୁତ ବଢ଼ିଆ ଦାମରେ ବିକ୍ରି ହୋଇଥାଏ। ତେଣୁ ଆମ୍ବ, ଟମାଟୋ, ସପୁରୀ ଏସବୁ ଶୀଘ୍ର ପାଚିବା ପାଇଁ ଏବଂ ସମାନ ଭାବରେ ପାଚିବା ପାଇଁ ଆମେ ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିପାରିବା। ଇଥ୍ରେଲ୍ ହରମୋନ୍କୁ 1000 ppm ବା 1000 ppm, ଯାହାକି 1 ଲିଟର ପାଣିରେ 1 ml ହିସାବରେ ଆମେ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ଏବଂ ଏହି ଦ୍ରବଣରେ ପାଚି ନଥିବା ଆମ୍ବ ଏବଂ ଟମାଟୋକୁ ଆମେ 5 ମିନିଟ୍ ବୁଡ଼େଇକି ରଖିବା। ତାପରେ ତାକୁ ଛାଣି ଦେଇ ଗୋଟେ ଛାଇ ଜାଗାରେ, ନିବୁଜ ଜାଗା ଯଦି ରଖିବା, ତାହେଲେ ଇଏ ବହୁତ ଶୀଘ୍ର ପାଚିଯିବ ଏବଂ ଆକର୍ଷଣୀୟ ରଙ୍ଗ ମଧ୍ୟ ଆସିବ, ଯାହାଫଳରେ ଏହାର ମାର୍କେଟରେ ଡିମାଣ୍ଡ ମଧ୍ୟ ଅଧିକା ରହିବ। ଠିକ୍ ସେହିପରି ଇଥ୍ରେଲ୍ ହରମୋନ୍କୁ ଆମେ ଯଦି ସପୁରୀରେ ସ୍ପ୍ରେ କରିବା, ତାହେଲେ ମଧ୍ୟ ସପୁରୀ ଶୀଘ୍ର ପାଚିଥାଏ ଏବଂ ଏଥିରେ ମଧ୍ୟ ଆକର୍ଷଣୀୟ ରଙ୍ଗ ଆସିଥାଏ। କିନ୍ତୁ ଇଥ୍ରେଲ୍ ହରମୋନ୍କୁ ଆମେ ନିର୍ଦ୍ଦିଷ୍ଟ ଡୋଜ୍, ଯେଉଁଟା କହିଲି 1000 ppm ବା 1 ଲିଟରରେ 1 ml ହିସାବରେ ଦ୍ରବଣ ପ୍ରସ୍ତୁତ କରି ତାକୁ ସ୍ପ୍ରେ କରିପାରିବା କିମ୍ବା ସେଥିରେ ବୁଢ଼େଇ ପାରିବା। ଯଦି ଆମେ ଇଥ୍ରେଲ୍ର ପରିମାଣକୁ ବଢ଼େଇ ଦେବା, ତାହେଲେ ଫଳ ଶୀଘ୍ର ପାଚିଯିବ, କିନ୍ତୁ ଏ ପଚିଯିବାର ସମ୍ଭାବନା ରହିଛି। ଠିକ୍ ସେପରି ଇଥ୍ରେଲ୍ ହରମୋନ୍କୁ ଆମେ ଡାଳିମ୍ବ ଫସଲ ମଧ୍ୟ ସ୍ପ୍ରେ କରିପାରିବା। ଡାଳିମ୍ବ ଫସଲରେ ପତ୍ରକୁ ଝାଡ଼ିବା ପାଇଁ, ଗଛର ସବୁ ପତ୍ର ଝଡ଼ିଯିବା ପାଇଁ ଆମେ ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିବା। ତେଣୁ ଏଥିପାଇଁ ଇଥ୍ରେଲ୍ ହରମୋନ୍କୁ ଲିଟର ପ୍ରତି 2 ml ହିସାବରେ ଯଦି ଆମେ ଡାଳିମ୍ବ ଫସଲ ସ୍ପ୍ରେ କରିବା, ତାହେଲେ ଏ ସବୁ ପତ୍ର ଝଡ଼ା ଦେଇଥାଏ ଏବଂ ନୂଆ ପତ୍ର କଅଁଳିଆ ସହିତ ନୂଆ ଫୁଲ କଷି ମଧ୍ୟ ଆସିଥାଏ, ତାପରେ ଅମଳ ବଢ଼ିପାରିଥାଏ। ତେଣୁ ଇଥ୍ରେଲ୍ ହରମୋନ୍କୁ ଆମେ ଡାଳିମ୍ବ ଫସଲରେ ମଧ୍ୟ ସ୍ପ୍ରେ କରିପାରିବା। ଠିକ୍ ସେହିପରି କଖାରୁ ଏବଂ କାକୁଡ଼ିରେ ମାଇ ଫୁଲର ସମସ୍ୟା ରହିଥାଏ। ଯଦି ମାଇ ଫୁଲ ଏବଂ ଅଣ୍ଡିରା ଫୁଲ ସମାନ ଭାବରେ ନ ଆସେ, ତାହେଲେ ପରାଗ ସଂଗମ ହୋଇପାରିନଥାଏ ଏବଂ କଖାରୁ କଷି ଝଡ଼ି ଯାଇଥାଏ। ତେଣୁ କଖାରୁ ଏବଂ କାକୁଡ଼ିରେ ଆମେ ମାଇ ଫୁଲର ସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ ଗଛ ତଳ ଭାଗରୁ ମାଇ ଫୁଲ ଯେପରି ଫୁଟିପାରିବ, ସେଥିପାଇଁ ଆମେ ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିପାରିବା। କଖାରୁ ଏବଂ କାକୁଡ଼ିରେ ଯଦି ଆମେ ଇଥ୍ରେଲ୍ ହରମୋନ୍କୁ ବିହନ ଲଗାଇବାର 15 ଦିନ ପରେ, ଅର୍ଥାତ୍ ଫସଲର 2ରୁ 4 ପତ୍ର ଅବସ୍ଥାରେ ଆମେ ତାକୁ ସ୍ପ୍ରେ କରିବା। 10 ଲିଟର ପାଣିରେ 2.5 ml ବା 10 ଲିଟର ପାଣିରେ 2.5 ml ହିସାବରେ ଆମେ ଇଥ୍ରେଲ୍ ହରମୋନ୍କୁ ଆମେ ଯଦି ସ୍ପ୍ରେ କରିବା, 7 ଦିନ ଅନ୍ତରରେ 2ରୁ 3 ଥର ସ୍ପ୍ରେ କରିବା, ତାହେଲେ ମାଇ ଫୁଲ ସଂଖ୍ୟା ବଢ଼ିଥାଏ ଏବଂ ଗଛର ପ୍ରଥମେ ମାଇ ଫୁଲ ଆସିଥାଏ। କିନ୍ତୁ ଯେତେବେଳେ ଇଥ୍ରେଲ୍ ହରମୋନ୍କୁ ଆମେ ସ୍ପ୍ରେ କରିବା, ସେତେବେଳେ ଗୋଟିଏ ଧାଡ଼ି ସ୍ପ୍ରେ କରିବା ଏବଂ ଗୋଟିଏ ଧାଡ଼ି ଛାଡ଼ିଦେବା। ତା ଫଳରେ ମାଇ ଫୁଲ ଏବଂ ଅଣ୍ଡିରା ଫୁଲର ଅନୁପାତ ଠିକ୍ ରହିବ ଏବଂ ପରାଗ ସଙ୍ଗମ ଠିକ୍ରେ ହୋଇପାରିବ। ପ୍ରତିବର୍ଷ ଯଦି ଆମେ ଆମ୍ବ ଗଛର ସଠିକ୍ ଯତ୍ନ ନ ନେବା, ଯେପରିକି ସାର ଅନୁସାରେ ପରିଚାଳନା ନ କରିବା, ପ୍ରତିବର୍ଷ ପ୍ରୁନିଂ ନ କରିବା, ତାହେଲେ ଆମ୍ବ ଗଛରେ 2 ବର୍ଷ ଫଳ ଆସିଥାଏ ଏବଂ ପରବର୍ତ୍ତୀ ବର୍ଷ ଫଳ ଆସିନଥାଏ। ତେଣୁ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିପାରିବା। ଅକ୍ଟୋବର 15ରୁ ନଭେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ଇଥ୍ରେଲ୍ ହରମୋନ୍କୁ ଆମେ ଲିଟର ପ୍ରତି 2ରୁ 2.5 ml ହିସାବରେ ଆମେ ତାକୁ ସ୍ପ୍ରେ କରିବା। 15 ଦିନ ଅନ୍ତରରେ 4ରୁ ଯଦି 5 ଥର ସ୍ପ୍ରେ କରିବା, ତାହେଲେ ପ୍ରତିବର୍ଷ ଆମର ଆମ୍ବ ଗଛରେ ଆମ୍ବ ନିଶ୍ଚିନ୍ତ ଆସିବ। ଆମ୍ବ ଫସଲରେ ଅଧିକ ଫୁଲ ଫଳ ରହିବା ପାଇଁ ଆମେ ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିପାରିବା। ସେଥିପାଇଁ ଆମେ ଲିଟର ପ୍ରତି ଅଧା ml ହିସାବରେ ଆମେ ନଭେମ୍ବର ପ୍ରଥମ ସପ୍ତାହରୁ ଆମେ ତାକୁ ସ୍ପ୍ରେ କରିବା। 7ରୁ 10 ଦିନ ଅନ୍ତରରେ 3ରୁ 4 ଥର ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମ୍ବ ଗଛରେ ଅଧିକ ଫୁଲ ଫଳ ରହିବ। ଠିକ୍ ସେପରି ସପୁରୀ ଗଛରେ ଶୀଘ୍ର ଫୁଲ ଆସିବା ପାଇଁ ବା ଶୀଘ୍ର ଫଳ ଆସିବା ପାଇଁ ଏବଂ ଶୀଘ୍ର ଫଳ ପାଚିବା ପାଇଁ ଆମେ ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିପାରିବା। ଯେତେବେଳେ ଆମେ ସପୁରୀ ଗଛ ଲଗେଇଛେ, ତା'ର 10ରୁ 12 ମାସରେ ଆମେ ଇଥ୍ରେଲ୍ ହରମୋନ୍କୁ 10 ଲିଟର ପାଣିରେ 2.5 ml ହିସାବରେ ଆମେ ସ୍ପ୍ରେ କଲେ ବହୁତ ଫାଇଦା ଦେଇଥାଏ। ଠିକ୍ ସେପରି ଛଚିନ୍ଦ୍ରାର ଅମଳ ବୃଦ୍ଧି କରିବା ପାଇଁ ଫସଲର 15 ଦିନରେ 10 ଲିଟର ପାଣିରେ 1 ml ଇଥ୍ରେଲ୍କୁ ଆମେ ସ୍ପ୍ରେ କରିପାରିବା। 7 ଦିନ ଅନ୍ତରରେ 4 ଥର ଯଦି ଆମେ ସ୍ପ୍ରେ କରିବା, ଛଚିନ୍ଦ୍ରାର ଅମଳ ମଧ୍ୟ ବୃଦ୍ଧି ପାଇବ। ଠିକ୍ ସେପରି ଆଖୁ ଏବଂ କପାର ଅମଳ ବୃଦ୍ଧି ପାଇଁ ଇଥ୍ରେଲ୍ ହରମୋନ୍କୁ ଆମେ ସ୍ପ୍ରେ କରିପାରିବା। ଇଥ୍ରେଲ୍ ହରମୋନ୍କୁ ସ୍ପ୍ରେ କରିବା ସମୟରେ ଏଥିରେ କୌଣସି କୀଟନାଶକ ବା କବକନାଶକ ଆମେ ମିଶାଇବା ନାହିଁ। ଯଦି ମିଶାଇବା, ସେ ଠିକ୍ରେ କାମ ଦେଇନଥାଏ। ଠିକ୍ ସେପରି ଇଥ୍ରେଲ୍ ହରମୋନ୍କୁ ଆମେ ଯଦି ଫସଲରେ ସ୍ପ୍ରେ କରୁଛେ, ତାପରେ ବର୍ଷା ହୋଇଗଲା, ତାହେଲେ ମଧ୍ୟ ଇଥ୍ରେଲ୍ ହରମୋନ୍ କାମ ଦେଖାଇ ନଥାଏ। ଇଥ୍ରେଲ୍ ହରମୋନ୍ ମାର୍କେଟରେ 100 ml, 250 ml, 500 ml, 1 litre ପ୍ୟାକ୍ରେ ମିଳିଥାଏ ଏବଂ ଏହାର 1 ଲିଟର ପ୍ୟାକ୍ ପାଖାପାଖି 1200ରୁ 1300 ଟଙ୍କାରେ ମାର୍କେଟରେ ମିଳିଯାଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।